ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ଆଣିଛି। ଆଉ ସେଇଟା ଗେସ୍ କରନ୍ତୁ, ସେ ରେସିପିଟା କ'ଣ କରିପାରୁଛନ୍ତି? ଆଚ୍ଛା, ମୁଁ କହିଦେଉଛି। ସେଇ ରେସିପିଟା ହେଲା ବହୁତ ଫେମସ୍ ରେସିପି, ଯେଉଁଟାକି ବାଲିଯାତ୍ରା ଠୁଙ୍କାପୁରୀ। ବାଲିଯାତ୍ରାରେ ଠୁଙ୍କାପୁରୀ ଆଉ ଛୋଲେ ବଟରେ, ଆଉ ଆହୁରି ବି ଖାଲି ଛୋଲେ ତରକାରୀ, ଆହୁରି ଖାଲି ବି ଆମର ପନିର, ଫୁଲକୋବି ତ ଫେମସ୍, ଆପଣ ଜାଣିଛନ୍ତି। ମୁଁ ତା ଭିତରୁ ଗୋଟେ ନେଇକି ଆସିଛି, ଠୁଙ୍କାପୁରୀ ଆଉ ଛୋଲେ, ଯେଉଁଟାକି ଆପଣମାନଙ୍କୁ ମନେ ପକାଇଦେବ ବାଲିଯାତ୍ରା କଥା। ଆମକୁ ତ କରୋନାରେ ଅବିକା ବାଲିଯାତ୍ରା ବନ୍ଦ ହେଇଯାଇଛି, ତ ସେଥିପାଇଁ ବାଲିଯାତ୍ରା ଏବେ ଟାଇମ୍ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ତ ମନ ଦୁଃଖ ନ କରିକି ଘରେ ରୁହନ୍ତୁ ଆଉ ନିଜେ ଘରେ କରିକିନା ଖାଆନ୍ତୁ ଆଉ ଛୋଟ ପିଲାଙ୍କୁ ଖୁଆଇ ମାନେ ଖୁଆନ୍ତୁ ଆଉ ମନେ ପକାନ୍ତୁ ସେଇ କଥା, ବାଲିଯାତ୍ରାରେ କେମିତି ଆମେ ଖାଉଥିଲେ ବୋଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ମୁଁ ତ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ କରିଛି। ପିଆଜ ରସୁଣ ଯେଉଁମାନେ ଖାଉଥିବେ, ତ ସେମାନେ ପିଆଜ ରସୁଣ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି, ଏତେ ନ ଗପିକିନା ଦେଖିବା ଠୁଙ୍କା ପୁରୀ ଆଉ ଛୋଲେ ତରକାରୀ। ଆସନ୍ତୁ। ଠୁଙ୍କା ପୁରୀ ପାଇଁ ମୁଁ ମଇଦା ଏଇଠି 250 ଗ୍ରାମ ମଇଦା ନେଇଯାଇଛି। ସୁଜି ମୁଁ 2 ଚାମଚ ବଡ଼ ଚାମଚ ନେଇଛି। ଏଇ କଡ଼ରେ ମୁଁ ରଖିଦେଇଛି ଲୁଣ ଅଧ ଚାମଚ। ତାପରେ ସେଥିରେ ଏମିତି ଛୋଟ ଗୋଟେ ଚାମଚ କଳା ଜିରା, ତେଲ ପୁରା 3-4 ଚାମଚ କି 5 ଚାମଚ ଖଣ୍ଡ ତେଲ ଦେବେ। ତେଲ ଦେଇ ତାକୁ ହାତରେ ଭଲ କି ଏମିତି ମଳିବେ। ମଳି ମଳିକି ଯେମିତି ପୁରା ତାର ପୁରା ଭଲ ସେ କିଛି ବି ତାର ରହିବନି, ଯେମିତି ହାତରେ ତାକୁ ଚକଡ଼ିଲା ବେଳେ ମୁଣ୍ଡାଳିଆ ହେଇଯିବ, ସେଇ ପର୍ଯ୍ୟନ୍ତ ଏମିତି ମାନେ ଚକଡ଼ିବେ। ତା ଦେହରେ ସୁଜିକି ମୁଁ ଦେଇଦେଉଛି, ଲୁଣକୁ ଦେଉଛି। ଦେଇକି ସେମିତି ଶୁଖିଲା କିଛି ସମୟ 5ରୁ 7। ତାପରେ ମୁଁ ପାଣି ଦେଇକି ଧୀରେ ଧୀରେ ଚକଡ଼ିକି ଡୋ ଗୋଟେ କରିଦେଉଛି। ଏଇଭଳି ଭାବରେ ତାକୁ ଡୋ କରିଦେବେ। ତାପରେ ମୁଁ ତାକୁ ଢାଙ୍କି ଦେଉଛି, 15ରୁ 20 ମିନିଟ୍ ଢାଙ୍କି ଦେଉଛି। ତାପରେ ମୁଁ ଆପଣଙ୍କୁ ଠୁଙ୍କା ପୁରୀ କରିକି ଦେଖେଇବି। ଇଏ ଢାଙ୍କି ହେଲା ଭିତରେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଛୋଲେ ତରକାରୀଟା କେମିତି ହେବ। ସେଇଥିପାଇଁ ଛୋଲେ ତରକାରୀ ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ଏଇଠି ଟମାଟର ପ୍ୟୁରିଟା ରଖିଛି, ଯେଉଁଟାକି ମୁଁ ତିନିଟାର ବଡ଼ କଟା ମାନେ ସାଇଜ୍ର ଟମାଟର। ତାପରେ ଏଇଠି ମୁଁ ରଖିଛି ଶୁଖିଲା ଗୁଣ୍ଡ ସବୁ, ମାନେ ମସଲା। ଦେଖନ୍ତୁ କ'ଣ କ'ଣ ନେଇଛି। ଜିରା ଗୁଣ୍ଡ ଗୋଟେ ଚାମଚ ବଡ଼ ଚାମଚ, ଧନିଆ ଗୁଣ୍ଡ ବଡ଼ ଚାମଚ, ଏଇଠି ଆମଚୁର ପାଉଡ଼ର ନେଇଛି ଅଧ ଚାମଚ, ଏଇଠି କଳା ମାନେ ଗୋଲମରିଚ ଗୁଣ୍ଡ ସେଇଟା ନେଇଛି ମୁଁ ଅଧ ଚାମଚ, ଏଇଠି ନେଇଛି ଚାଟ୍ ମସଲା ନେଇଛି ଅଧ ଚାମଚ, ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଚାରୋଟି କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ତେଲ ଏଇଠି, ସରି, ଗରମ ମସଲା ରଖିଛି, ମୁଁ ସେଇଟା ଶେଷରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଛୋଲା ତରକାରୀ ମୁଁ କେମିତି କରୁଛି। ଗୋଟେ ଚାମଚ ଲୁଣ ରଖିଛି, ଗୋଟେ ଚାମଚ ହଳଦୀ ରଖିଛି, ଏଇଠି ଗୁଆ ଘିଅ ରଖିଛି। ଏତିକିରେ କରୁଛି ଦେଖନ୍ତୁ। ତାପରେ ମୁଁ ଗ୍ୟାସ୍ ଲଗାଉଛି। ମେନ୍ ଜିନିଷଟା ଦେଖିବାକୁ ଭୁଲିଗଲି, ଯେଉଁଟାକି ମୁଁ ଛୋଲାଟାକୁ ରାତିରୁ ବତୁରେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ସିଝେଇକି ଏଇଠି ରଖିଛି। ମୋ ପ୍ୟାନ୍ଟା ପୁରା ଗରମ ହେଇଗଲାଣି। ସେଥିରେ ମୁଁ ଦେଖନ୍ତୁ ଏମିତି ଗୋଟେ ବଡ଼ ଚାମଚରେ ଗୁଆ ଘିଅ ନେଇଛି। ମୁଁ ଗୁଆ ଘିଅରେ କରିଛି। ଆପଣମାନେ ଚାହିଁଲେ ତାକୁ ରିଫାଇନ୍ ତେଲରେ ବନେଇବେ। ଯଦି ଏଇ ମାସ କାର୍ତ୍ତିକ ମାସ ପରେ ଆପଣ ୟାକୁ ସୋରିଷ ତେଲରେ ବି ବନେଇ ପାରିବେ, ପିଆଜ ରସୁଣ ବି ଦେଇପାରିବେ। ମୁଁ ତ ଯେହେତୁ କାର୍ତ୍ତିକ ମାସ ଅଛି, ବିନା ପିଆଜ ରସୁଣରେ ପୁରା ବନଉଛି, ଆପଣଙ୍କୁ କହିଥିଲି। ତେଜପତ୍ର ଫ୍ରେଣ୍ଡସ୍ ଦେଖେଇ ନଥିଲି, ଏବେ ଡାଇରେକ୍ଟ ମୁଁ ତେଜପତ୍ର ଦେଇଦେଉଛି। ଦେଖନ୍ତୁ, ତେଜପତ୍ର ଟିକେ ଏମିତି ହେଇଗଲେ, ତେଲରେ ଛାଣି ହେଇଗଲେ, ସେଇଥିରେ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଯେଉଁ ଗୋଟା କଞ୍ଚା ଲଙ୍କା ଅଛି, ଆପଣ ତାକୁ ଦେଇଦେବେ। ତାପରେ ସେଇଥିରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଟମାଟର ପ୍ୟୁରିକି ଦେଇଦେବେ। ସିଏ ଟିକେ ତାକୁ ଟିକେ ଗୋଳେଇ ଦେବେ। ସେଇଥିରେ ଫ୍ରେଣ୍ଡ ସାଙ୍ଗେ ସାଙ୍ଗେ କ'ଣ କରିବେ, ଯେତିକ ଗୁଣ୍ଡ ମୁଁ କହିଛି ସେଇ ଗୁଣ୍ଡ ଗୁଡ଼ାକୁ ଆଡ଼୍ କରିଦେବେ। ତାପରେ ଲୁଣ ଆଉ ହଳଦୀକି ବି ସେଇଥିରେ ଆଡ଼୍ କରିଦେବେ। ଏତେ କ୍ୱିକ୍ ରେସିପି, ଯିଏ ବି ଘରେ ଥାଉ ନା କାହିଁକି, ଆପଣମାନେ ତାକୁ ବହୁତ ଜଲ୍ଦି କରିକି ଆପଣ ଖୋଇପାରିବେ। ଦେଖନ୍ତୁ, ପୁରା ଦେଇଦେଲେ। ତାପରେ ତାକୁ 2ରୁ 5-7 ମିନିଟ୍ ପୁରା ସେ ଡ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ ପୁରା। ତାର କଭର କାଢ଼ିକି ତାକୁ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ବେଶୀ ଯେହେତୁ ପିଆଜ ରସୁଣ ନାହିଁ, ମାନେ ବେଶୀ କଷିବାକୁ ବି ପଡ଼ିବନି। ହେଲେ ହେଇଗଲାଣି, ଆଉ ଗୋଟେ ମିନିଟ୍ ଖଣ୍ଡ ମୋତେ କଷିବାର ଅଛି। ତାରି ଭିତରେ ମୁଁ ସେଇଥିରେ ଏମିତି ଏଇ ଚାମଚରେ ଅଧା ଚାମଚରୁ ବେଶୀ ହେବ ଟିକେ, ଗୋଟେ ଚାମଚ ନୁହଁ, ଟିକେ କମ୍ ଦେଇକି ତାକୁ କଷିଦେବେ ଭଲକି ଗରମ ମସଲା। ଏମିତି ଅଳ୍ପ ପାଣି ଥିବ, ସେଇଥିରେ କ'ଣ କରିବେ ନା ସବୁ ଯାକ ଛୋଲେକୁ ପକେଇଦେବେ। ପକେଇକି ତାକୁ ଟିକେ ଗୋଳେଇ ଦେବେ। ଆଉ ଲୁଣ ହେରିକା ଆଉ କିଛି ଦେବେନି, ଯେହେତୁ ସବୁ ଆଟ୍ ଏ ଟାଇମ୍ ଦେଇ ଦେଇଛନ୍ତି। ତାକୁ ଦେଇକି ପୁଣି ଭଲକି ପାଣିଟା ତାର ସୋକ୍ କଲା ପର୍ଯ୍ୟନ୍ତ ଫୁଟେଇବେ। ତାକୁ ପୁରା 5ରୁ 7 ମିନିଟ୍ ଫୁଟେଇବେ। ଆସନ୍ତୁ ଦେଖିବା ହେଇଛି କି ନାହିଁ। ଟୋଟାଲି ପୁରା ହେଇଯାଇଛି। ଦେଖନ୍ତୁ, ଏମିତି ଅଳ୍ପ ପାଣି ରଖିଥିବେ। ଶେଷରେ ମୁଁ ଆର ସିକ୍ରେଟଟା ଆଡ଼୍ କରିବି, ଯେଉଁଟାକି ହେଲା ପନିର, ଛଣା ପନିର। ଛଣା ପନିରଟା ମୁଁ କାହିଁକି ଦେଖେଇ ନଥିଲି ଫ୍ରେଣ୍ଡସ୍? ସବୁ ଜିନିଷ ଧୈର୍ଯ୍ୟ ଧରିବା ଭଲ ତ ଧୈର୍ଯ୍ୟ ଧରିଥିଲି। ତ ଦେଖନ୍ତୁ, ଏଇଟା ଶେଷରେ ତା ସିକ୍ରେଟଟା, ଯେଉଁଟାକି ଠୁଙ୍କା ପୁରୀ ସାଙ୍ଗରେ ବହୁତ ଭଲ ଲାଗେ ଛୋଲେ ତରକାରୀ ଆଉ ପନିର। ଆପଣ ଯଦି ଚାହିଁବେ ଖାଲି ବି ପନିର ବି କରିପାରିବେ, କିନ୍ତୁ ମୋତେ ଏଇ ରେସିପିଟା ଭାରି ଭଲ ଲାଗେ। ଆଉ ମୁଁ ତ ବାଲିଯାତ୍ରା ତ ମୁଁ ଯେହେତୁ କହିଛି, ଆପଣମାନେ ଶୁଣିଛନ୍ତି, ବାଲିଯାତ୍ରାରେ ତ ଏଇଟା ଫେମସ୍ ପୁରା। ଦେଖନ୍ତୁ, ମୁଁ କାହିଁକି ଦୁଇଟା ତରକାରୀ କରିକି ଦେଖେଇବି, ଆଟ୍ ଏ ଟାଇମ୍ ଗୋଟେ ଥରେ କରିକି ଦେଖେଇ ଦେଇଛି। ଦେଖିଲେ ତ? ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ପନିର ପକେଇବେ ମାନେ ଗ୍ୟାସଟାକୁ ଅଫ୍ କରିଦେବେ। ଶେଷରେ କ'ଣ କରିବେ ନା ଗରମ ମସଲା ପାଉଡ଼ରଟାକୁ ତାକୁ ଦେଇଦେବେ। ଏମିତି ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ ଆଉ ଶେଷରେ ଧନିଆ ପତ୍ର ଆଡ଼୍ କରିବେ। ଯେହେତୁ ଏ ଟିକେ ଥଣ୍ଡା ହେଲେ, ନହେଲେ ଧନିଆ ପତ୍ରର କଲର୍ଟା ପଳେଇବ। ତ ମୁଁ ତାକୁ କଭର୍ କରିକି 5ରୁ 7 ମିନିଟ୍ ରଖୁଛି, ତାପରେ ଧନିଆ ପତ୍ର ସଜେଇ ଦେବି। ଅଳ୍ପ ଥଣ୍ଡା ହେଇଗଲାଣି। ସେଇଥିରେ ଫ୍ରେଣ୍ଡ, ମୁଁ ଶେଷରେ କ'ଣ କରିବି ନା ଧନିଆ ପତ୍ରକୁ ଦେଇଦେଉଛି, ସଜେଇ ଦେଉଛି। ଇଏ ତ ହେଇଗଲା, ମୋର କାମ ଶେଷ ହେଇଗଲା ଛୋଲେ ତରକାରୀ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଠୁଙ୍କା ପୁରୀ କରି ଦେଖେଇବି। ଠୁଙ୍କା ପୁରୀ ପାଇଁ ମୁଁ ଏମିତି ଗୋଟେ ବଡ଼ କଡ଼େଇ ନେଇଛି। ଯେହେତୁ ଆମ ପାଖରେ ତ ସେ ଏତେ ବଡ଼ ଘରେ ନଥିବ ନା, ସେମାନେ ଯେମିତି କରନ୍ତି ବଡ଼ କଡ଼େଇରେ, ତ ଘରେ ଯେଉଁ ସାଇଜ୍ର କଡ଼େଇ ଥିବ ସେଇ ସାଇଜ୍ରେ, ମାନେ ଟିକେ ବଡ଼ ସାଇଜ୍ଟା କଢ଼େଇ ଯଦି ଘରେ ଥିବ, ସେଇଥିରେ କରିବେ। ଦେଖନ୍ତୁ, ମୁଁ ବସେଇଦେଲି, ଅଲରେଡ଼ି ଗରମ କରିଦେଲି। ମୁଁ ସେଇଥିରେ ତେଲ ଦେଉଛି। ତେଲ ଏମିତି ଦେଇ ଦେଇକି ତାକୁ ଗରମ କରିଦେଉଛି। ତା ଭିତରେ ଚାଲନ୍ତୁ, ଯେଉଁ ଠୁଙ୍କା ପୁରୀ ପାଇଁ ମୁଁ ଜନ୍ତିକି ରଖିଛି, ସରି, ଜନ୍ତିକି ମାନେ ଚକଡ଼ିକି ରଖିଛି, ସେଇଥିରେ ଏବେ କରିବି। ସିଏ ଗରମ ହେଲା ଭିତରେ ମୁଁ ଏବେ ଆପଣଙ୍କୁ ଏଇଟା ବେଲିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଳା କରିକି ମୁଁ କରୁଛି। ଦେଖ, ଏମିତି ତେଲ ଦେଇକି ତାକୁ ବେଲିବେ, ପୁରା ବଡ଼ ସେପ୍ର କରିବେ। ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳି ଭାବରେ ସେପ୍ ଦେବେ। ଯଦି ଚାହିଁବେ ଆଠୁ ଆହୁରି ବଡ଼ କରିବେ ଯେ ମୁଁ ତ କରିପାରୁନି ବେଶୀ ବଡ଼, ମୁଁ ଏତିକି କରିପାରୁଛି। ତ ଏମିତି କରିକି ମୁଁ ରଖୁଛି, ଗୋଟେ ପରେ ଗୋଟେ କରିକି ଦେଖେଇବି, ତାପରେ ଛାଣିକି ଆଟ୍ ଏ ଟାଇମ୍ ଦେଖାଉଛି। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ମୁଁ ସେଇ ସମୟ ଭିତରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଭଳି ଭାବରେ ପଡ଼ି ପକେଇକି ମୁଁ ତାକୁ ଓଲଟେଇ ଦେଉଛି। ତାକୁ ଓଲଟେଇ ଦେବେ ଆଉ ଟିକେ ଛାଡ଼ିଦେବେ ହେବା ପର୍ଯ୍ୟନ୍ତ। ମୁଁ ଏଇଭଳି ରଖିଛି। ତାକୁ ପୁରା ତେଲ ଏମିତି କାଢ଼ିଦେବେ ଭଲ ଭାବରେ, ଭଲ ଭାବରେ ତେଲ ତାକୁ ଧରିକି ଟିକେ ସମୟ ରହିବେ। ତେଲ ବାହାରିଗଲେ ଦେଖନ୍ତୁ, ଏମିତି ପୁରା ତେଲ ରହୁଛି। ତାକୁ ଏମିତି ଟିସ୍ୟୁ ପେପର୍ ସାହାଯ୍ୟରେ କାଢ଼ିଦେବେ। ଏକ୍ସଟ୍ରା ଅଏଲ୍ଟା ଏଇଥିରେ ଅବଜର୍ଭ କରିଯିବ, ଯେଉଁଟାକି ଆମର ଦେହ ପାଇଁ ଏତେ କ୍ଷତି ହେବନି। ତାପରେ ପୁଣି ଥରେ ମୁଁ ସେଇ କଡ଼େଇରେ ଆଉ ଗୋଟେ କରିକି ସେମିତି ସବୁ ଯାକ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଆଉ ଗୋଟେ କଥା, ଯେତିକି ବଡ଼ କଡ଼େଇରେ କରିବେ, ସେଇ ସାଇଜ୍ର କରିବେ। ଆମେ ତ ତାଙ୍କ ଭଳିଆ ଏକ୍ସପର୍ଟ ପୁରା ହେଇପାରିବାନି, ଯେଉଁକି ସେମାନେ ହାତରେ ଏତେ ବଡ଼ ବଡ଼ ଠୁଙ୍କା ପୁରୀ କରୁଥିବେ। ତ ଆମକୁ ଯେଉଁ ସାଇଜ୍ରେ ଆମ ଘରେ ଆଭେଲେବୁଲ୍ ଥିବ କଡ଼େଇ, ତ ଆମେ ସେଇ ସାଇଜ୍ର କରିବା, କିନ୍ତୁ ଟେଷ୍ଟଟା ସେମ୍ ଲାଗିବାର ଅଛି। ମୁଁ ଯେଉଁ ମାନେ ଯେମିତି ବନେଇଛି, ଆପଣ ସେଇଥିରେ ଟ୍ରାଏ କରିବେ, ଦେଖିବେ ପୁରା ସେମ୍ ଲାଗିବ। ଏପଟଟା ହେଇଗଲା, ତ ମୁଁ ତାକୁ ପୁଣି ଏମିତି କରି କାଢ଼ି ଦେଉଛି। ଦେଖନ୍ତୁ, ମୋ ଦ୍ୱାରା ପ୍ରସ୍ତୁତ ଠୁଙ୍କା ପୁରୀ ଆଉ ଛୋଲେ। ଆପଣମାନେ ଥରେ ଟ୍ରାଏ ନିଶ୍ଚିତ କରିବେ ଆଉ ମୋତେ କହିବେ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କାପୁରୀ ଆଉ ଛୋଲା କେମିତି ଲାଗୁଛି ଘରେ କରିଲେ? ଆମେ ତ ତାଙ୍କ ଭଳିଆ ବନେଇ ପାରିବାନି, ହେଲେ ଆମେ ଟ୍ରାଏ କରିବା ଆମ ଛୁଆମାନଙ୍କୁ ଏଇଭଳି ଭାବରେ କିଛି ଡିଫରେଣ୍ଟ ଭଳିଆ ମାନେ କରିକି ଖୋଇବା। ତ ମୁଁ ତ ଦେଖେଇଦେଲି, ମୋ କାମ ତ ସରିଗଲା। ଏବେ ଆପଣମାନଙ୍କ କାମ, ଆପଣମାନେ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ହେଇଛି ମୋତେ କହିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ରହିଲି, ବାଏ ବାଏ।